ପାଣି ପାଇଁ ଓଡ଼ିଶା ଭିତରେ କଳି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବା ପାଇଁ ନେଇ ମୁଣ୍ଡ ଟେକୁଛି ବଡ଼ ଧରଣର ଆନ୍ଦୋଳନ। ଭଦ୍ରକ ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଖରସ୍ରୋତା ନଦୀରୁ ପାଣି ଦେବା ପାଇଁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଜାରି ରଖିଛି ଆନ୍ଦୋଳନ।
ପାଣି ଉପରେ ଏକଚାଟିଆ ଅଧିକାର ଦାବି କରି ଏତେ ବଡ଼ ମାନବ ଶୃଙ୍ଖଳ ହୁଏତ ଓଡ଼ିଶାରେ ପ୍ରଥମ ଘଟଣା। ପାଣି ପାଇଁ ଓଡ଼ିଶାର ଦୁଇଟି ଜିଲ୍ଲା ଭିତରେ ଏକ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି। ରାଜକନିକା ଗଡ଼ଗଡ଼ି ସେତୁ ଉପରୁ କଟକ ଚାନ୍ଦବାଲି ରାସ୍ତା ଯାଏଁ ପ୍ରାୟ 2 କିଲୋମିଟର ମାନବ ଶୃଙ୍ଖଳ କରି ପ୍ରତିବାଦ କରିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ନ ଦେବାକୁ ଦାବି କରି ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ଅଭିଯୋଗ, ଖରସ୍ରୋତା ପାଣି ଭଦ୍ରକକୁ ଦିଆଗଲେ ନଦୀରୁ ଜଳସ୍ତର କମିଯିବ, ଲୁଣା ପାଣି ମାଡ଼ି ଆସିବ ଏବଂ ଚାଷ ଉଜୁଡ଼ିଯିବ।
ଆମର ଏଠି ପାଣି ଚାଲିଗଲେ ଆମେ ମରିଯିବୁ, ଚାଷୀ କୂଳ ଆଜ୍ଞା। ଜନ୍ମ ଜନ୍ମାନ୍ତରରୁ ସାନ ବାବା ମାନେ ଏଠି ଆମେ ବହୁତ ଦିନ ଧରି ବସବାସ କରିଛୁ। ପାଣି ଲୁଣା ହେଇଯିବ, ଆମେ ବଞ୍ଚିପାରିବୁନି ଆଜ୍ଞା। ମା ମାଟିର ରକ୍ଷା ପାଇଁ ଆମେ ଖରସ୍ରୋତା ନଦୀର ପାଣିକୁ ବଞ୍ଚାଇବାକୁ ଚେଷ୍ଟା କରିବେ।
ଯେତିକି ସଂଖ୍ୟାରେ ଲୋକ ଆସିଛନ୍ତି ଅତ୍ୟନ୍ତ ଉତ୍ସାହଜନକ। ଆମର ଆଗାମୀ 22 ତାରିଖରେ ଗୋଟେ ବଡ଼ ଧରଣର ସଭା ହେବ। ଇଏ ସଭାରେ ସାଧାରଣ ଲୋକ, ସମସ୍ତ ସାଧାରଣ ଲୋକ ଆଳିକନିକା ଅଞ୍ଚଳର ସେମାନେ ଆସିବେ।
ଆଜିର ମାନବ ଶୃଙ୍ଖଳ ଯେତିକି ଲମ୍ବା, ପ୍ରକଳ୍ପର ପୃଷ୍ଠଭୂମି ମଧ୍ୟ ସେତିକି ପ୍ରଶସ୍ତ। 2018 ମସିହାରେ ବସୁଧା ଯୋଜନାରେ ରାଜ୍ୟ ସରକାର ଭଦ୍ରକ ଜିଲ୍ଲା ପାଇଁ 892 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ହାତକୁ ନେଇଥିଲେ। ଏହି ପ୍ରକଳ୍ପରେ ଚାନ୍ଦବାଲି, ବାସୁଦେବପୁର ଏବଂ ତିହିଡ଼ି ବ୍ଲକର ଲୋକଙ୍କ ଘରେ ପାଇପ୍ ଯୋଗେ ପାଣି ପହଞ୍ଚାଇବା ପାଇଁ ଯୋଜନା ହୋଇଥିଲା। ହେଲେ କେନ୍ଦ୍ରାପଡ଼ା ପାଣି କାହିଁକି ଭଦ୍ରକ ଜିଲ୍ଲାକୁ ଯିବ ବୋଲି ପ୍ରତିବାଦ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକାକୁ ପାଣି ଯୋଗାଇ ଦେବା ପାଇଁ 268 କୋଟି 11 ଲକ୍ଷ ଟଙ୍କାର ଆଉ ଏକ ପ୍ରକଳ୍ପ ଘୋଷଣା କରିଥିଲେ। ଖରସ୍ରୋତା ନଦୀର ପାଣିକୁ ବିଶୋଧନ କରି ଆଳିର 32ଟି ଓ ରାଜକନିକାର 29ଟି ପଞ୍ଚାୟତର ଲୋକଙ୍କୁ ଯୋଗାଇ ଦେବାକୁ ଯୋଜନା ହୋଇଥିଲା।
ରେଭିନ୍ୟୁର ଲ ଅଛି, କୂଳ ଯାହାର ପାଳ ତାହାର। ନଦୀ କୂଳରେ ବସବାସ କରୁଥିବା ଗାଁ ଗୁଡ଼ିକ ସେ ପାଣି ଉପରେ ତାଙ୍କର ହକ୍ ଆଗେ। ପାନୀୟ ଜଳ ପ୍ରକଳ୍ପ ଗୋଟେ ଭଲ କଥା, କିନ୍ତୁ ଆମ ଜିଲ୍ଲାରେ ରାଜକନିକା, ରାଜନଗର, ମହାକାଳପଡ଼ା ଇଏ ଲୁଣା ପାଣି, ପିଇବା ପାଣି ଗୋଟେ ଲୁଣା ହେଇଯାଏ ଏଠି। ତ ଆମ ଜିଲ୍ଲାରେ ଯେତେବେଳେ ପିଇବା ପାଣିର ଅଭାବ ଅଛି, ଏଇ ଜଳ ଯେଉଁଟା ଆମ ଜିଲ୍ଲା ଦେଇ ବହିଯାଉଛି, ଆମେ କହୁଛୁ ଯେ ତାକୁ ଆମ ଜିଲ୍ଲାର ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ସବୁ ଯୋଗାଇ ଦିଆଯାଉ। ଭିତରକନିକା ଯେଉଁ ଜୈବ ମଣ୍ଡଳ ସେ ନଷ୍ଟ ହେବ। ମୁଖ୍ୟ କାରଣ ହେଉଛି ଚାଷ।
ନା, ଆଳିକନିକା ପ୍ରୋଜେକ୍ଟ ଠିକ୍ ଅଛି, ଆମେ ଚାନ୍ଦବାଲିକୁ ପାଣି ଦେବୁନି। ମୋ ଉକ୍ତି ହେଉଛି, ପାଣି ପବନ ଉପରେ କାହାର ଅଧିକାର ଅଛି କି? ଆମ ସମସ୍ତଙ୍କର ଅଧିକାର ଅଛି। ଗୋଟେ ଘରେ ଆପଣଙ୍କ ଭିକାରୀ ଗଲେ ମଧ୍ୟ ଯଦି ପାଣି ମାଗୁଛି, ଆପଣ ତାକୁ ପାଣି ଦେଉଛନ୍ତି, ପଚାରୁନାହାନ୍ତି ତୋ ଘର କେଉଁଠି, ତୋ ଜାତି କ'ଣ, ତୋ ବର୍ଣ୍ଣ କ'ଣ। ଇଏ କିଏ ଯେ ପ୍ରଥମ ଥର ବାହାରିକି ଆସି କହୁଛନ୍ତି? ଆଉ ୟାଙ୍କ ପଛରେ ସ୍ୱାର୍ଥ କ'ଣ, ରହସ୍ୟ କ'ଣ? ମୁଁ ପଚାରିବା ପାଇଁ ଚାହେଁ ଆପଣଙ୍କ ଜରିଆରୁ କି ଇଏ ପିଇବା ପାଣି କ'ଣ ବନ୍ଦ କରିବେ?
ଆନ୍ଦୋଳନ କରୁଥିବା ଲୋକଙ୍କ ଅଭିଯୋଗ ହେଉଛି ଯେ ନଦୀର ଜଳସ୍ତର କମିଯିବ ଏବଂ ଜଳସଙ୍କଟ ସୃଷ୍ଟି ହେବ। କିନ୍ତୁ ପ୍ରଶ୍ନ ହେଉଛି, ସତରେ କମିବ କି ଖରସ୍ରୋତା ନଦୀର ଜଳସ୍ରୋତ? ଖରାଦିନେ ଦେଖାଯିବ କି ଜଳସଙ୍କଟ? ଜଳସମ୍ପଦ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ମେ ମାସ ଅର୍ଥାତ୍ ଖରାଦିନେ ଖରସ୍ରୋତା ନଦୀରେ 3700 ଏମ୍ଏଲ୍ଡି ପାଣି ପ୍ରବାହିତ ହୁଏ। ପ୍ରସ୍ତାବ ଅନୁସାରେ ଭଦ୍ରକ ପ୍ରକଳ୍ପକୁ 136 ଏମ୍ଏଲ୍ଡି ପାଣି ଯିବ। ସେହିପରି ଆଳି ଓ ରାଜକନିକା ପ୍ରକଳ୍ପକୁ 86 ଏମ୍ଏଲ୍ଡି ପାଣି ଯିବ। ଅର୍ଥାତ୍ ମୋଟ 222 ଏମ୍ଏଲ୍ଡି ପାଣି ଏହି ଦୁଇ ପ୍ରକଳ୍ପକୁ ଯିବ। ଖରାଦିନେ ନଦୀରେ 3700 ଏମ୍ଏଲ୍ଡି ପାଣି ପ୍ରବାହିତ ହେଉଥିବା ବେଳେ ସାଧାରଣ ଦିନରେ 7ରୁ 8 ହଜାର ଏମ୍ଏଲ୍ଡି ପାଣି ପ୍ରବାହିତ ହୋଇଥାଏ। ତେଣୁ ଏହି ଦୁଇଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପାଣି ସଙ୍କଟ ହେବ ନା ନାହିଁ, ତାହା ଯେ କେହି ବି ଅନୁମାନ କରିପାରିବ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ରାଜକନିକାରୁ ପ୍ରବୀଣ ବଳ ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।